ଧାମନଗର ଉପନିର୍ବାଚନରେ ପ୍ରଚାର ତାତି। ଦୁଇ ଦଳ ବିଜେଡି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ପୋଲିସ ଉପସ୍ଥିତିରେ ଦୁଇ ଦଳର କର୍ମୀ ହୋଇଛନ୍ତି ହାତାହାତି, ଆଉ ସୃଷ୍ଟି ହୋଇଛି ଉତ୍ତେଜନା। ପ୍ରଧାନୀ ପଞ୍ଚାୟତର ଦଶନ୍ଧି କୂଳଠାରେ ପ୍ରଚାରରେ ସାମିଲ ହୋଇଥିବା କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ବିଜେପି କର୍ମୀମାନେ ଅପେକ୍ଷା କରିଥିବା ବେଳେ ସେଠାରେ ପୋଲିସ ପହଞ୍ଚି ସରକାରୀ ଜାଗାରେ ଲାଗିଥିବା ଦଳୀୟ ପତାକା ଓ ବ୍ୟାନରକୁ ଖୋଲିବାକୁ ଉଦ୍ୟମ କରିଥିଲେ। ସେଠାରେ କିଛି ବିଜେଡି କର୍ମୀ ପହଞ୍ଚି ବିଜେପି କର୍ମୀଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଆଉ ଏହାପରେ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାକୁ ନେଇ କିଛି ସମୟ ପାଇଁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ଉପୁଜିଥିଲା। ତେବେ ବିଜେପି ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଷ୍ଟର ହଟାଉଥିବା ବେଳେ ପୋଲିସ ସରକାରୀ ଜାଗାରେ ଲାଗିଥିବା ପୋଷ୍ଟର ହଟାଉଥିବା ବେଳେ ଏହାକୁ ନେଇ ଦୁଇ ଦଳ ଯିଏ ରହିଛନ୍ତି ବିଜେଡି ଏବଂ ବିଜେପିର କର୍ମୀମାନଙ୍କ ଭିତରେ ଧସ୍ତାଧସ୍ତି ଏବଂ ପାଟିତୁଣ୍ଡ ଏବଂ ହାତାହାତି ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଘଟଣାସ୍ଥଳରେ ଯେହେତୁ ଉପସ୍ଥିତ ଥିଲା, ସେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଉଦ୍ୟମ କରୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ତପନ ରହିଛନ୍ତି। ତପନ, ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ, ପୋଲିସ ଏଠି ସରକାରୀ ଜାଗାରେ ଲାଗିଥିବା ପୋଷ୍ଟର ହଟାଇବା ଯୋଗୁଁ ଏଭଳି ଏକ ବିବାଦ ସୃଷ୍ଟି ହେଲା ନା ଅନ୍ୟ କିଛି କାରଣ ରହିଛି ୟା ପଛରେ?
ତପନ, ଦେଖନ୍ତୁ, ଯୋଉ ଧାମନଗର ଉପନିର୍ବାଚନ ପାଇଁ ଯୋଉ ପ୍ରଚାର, ବିଭିନ୍ନ ଜାଗାରେ ପ୍ରଚାର ଆରମ୍ଭ ହଉଛି, ଆଜି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏକ ରାଲି ମାଧ୍ୟମରେ ପଙ୍ଗଟା ଠାରୁ ଧାମନଗର ପର୍ଯ୍ୟନ୍ତ ଆସିବାର କାର୍ଯ୍ୟକ୍ରମ ଥିଲା ଏବଂ ଏହି ସମୟରେ ପ୍ରଧାନୀ ଦଶନ୍ଧି କୂଳ ନିକଟରେ କିଛି ସରକାରୀ ଜାଗା ଉପରେ, ସ୍କୁଲ କଥା କୁହନ୍ତୁ ବା ସରକାରୀ ଜାଗା ଉପରେ ପୋଷ୍ଟର ମରା ହେଇଥିଲା, ଯାହାକୁ ନେଇକି ଧାମନଗର ପୋଲିସ ସେ ପୋଷ୍ଟରକୁ ହଟାଉଥିଲା ବେଳେ କିଛି ବିଜେଡିର କର୍ମୀମାନେ ଏଇ ଘଟଣାକୁ ଦେଖିଲା ପରେ, ଯେହେତୁ ରାଲି ଗୋଟେ ଆସୁଥିଲା, ବଡ ରାଲି ଆସୁଥିଲା, ବିଜେପି କର୍ମୀଙ୍କୁ ଇଣ୍ଡିକେଟ କରି ବିଜେଡିର କିଛି ଲୋକମାନେ ତାଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। ଯୋଉ ବ୍ୟବହାରକୁ ନେଇକି ରାଲିରେ ଯୋଉ ବିଜେପି କର୍ମୀମାନେ ଆସିଥିଲେ, ସେମାନେ ଉତ୍କ୍ଷିପ୍ତ ହେଇଥିଲେ ଏବଂ ଦୁଇ ପକ୍ଷଙ୍କ ମଧ୍ୟରେ ଏକ ଝଗଡା ସୃଷ୍ଟି ହେଇଥିଲା ଏବଂ ହାତାହାତି ପର୍ଯ୍ୟନ୍ତ ଯାଇଥିଲା ଏବଂ ଉଭୟ ପକ୍ଷ ବାଡି ଧରି ପିଟାପିଟି ମଧ୍ୟ ଆରମ୍ଭ ହେଇଥିଲା ଏବଂ କିଛି ସମୟ ପାଇଁ ସେ ଅଞ୍ଚଳଟି ଉତ୍ତେଜନା ମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ଆମେ କହିବା ଯେ ପୋଲିସ ଯୋଗୁଁ ଏଇ ଘଟଣାଟି ଘଟିଛି ବୋଲିକି ଯାହା ଆଲୋଚନା ହଉଛି, କାରଣ ଗୋଟେ ରାଲି ଆସିବା ସମୟରେ ଏକ 200-300 ମୋଟର ସାଇକେଲ ଏବଂ ଏକ ଖୋଲା ଜିପରେ ପୃଥ୍ୱୀରାଜ ହରିଚନ୍ଦନ ଏବଂ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ରାଲିରେ ଆସୁଥିଲେ। ରାଲି ଆସିଲା ସମୟରେ ସେଇ ରାଲି ନିକଟରେ ପୋଷ୍ଟର କାଢିବା କାହିଁକି ନା କାହିଁକି କୋଉଠି ଗୋଟେ ଅସୁବିଧା ସୃଷ୍ଟି ହେଇଥିଲା, ଯାହାକୁ ନେଇକି ବିଜେଡି ବିଜେପି କର୍ମୀ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହେଇଥିଲା।
ନିଶ୍ଚିତ ଭାବେ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ପରିସ୍ଥିତି କିଭଳି ରହିଛି?
ତପନ, ଦେଖନ୍ତୁ, ରାଲି ବର୍ତ୍ତମାନ ବିଶ୍ୱେଶ୍ୱର ଟୁଡୁଙ୍କର ଯୋଉ ରାଲି ଥିଲା ଏବଂ ରାଲି ସେ ଜାଗାରୁ ପଳେଇ ଆସିଛି ଏବଂ ସେ ଲୋକମାନେ ମଧ୍ୟ ପଳେଇ ଆସିଛନ୍ତି ଏବଂ ସ୍ଥାନୀୟ ଲୋକ ଏବଂ ପୋଲିସ ମାଧ୍ୟମରେ ଉକ୍ତ ଘଟଣାକୁ ସେଇ ଜାଗାରେ ସମାଧାନ କରିବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିଥିଲେ ଏବଂ ଉଭୟ ପକ୍ଷ ପକ୍ଷରୁ ସେଇ ଜାଗାରେ ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ। ସାମୟିକ ଭାବେ ଅଳ୍ପ ସମୟ ପାଇଁ ଉତ୍ତେଜନା ସୃଷ୍ଟି ହେଇଥିଲା, ତପନ।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହିଛି କି ନାହିଁ? କାରଣ ପରିସ୍ଥିତି କେତେବେଳେ ବି ପୁଣି ବିଗିଡ଼ି ଯାଇପାରେ, ଯେହେତୁ ଲୋକଙ୍କ ଭିତରେ ଆକ୍ରୋଶ ରହିଛି।
ନିଶ୍ଚୟ ତପନ, ଦେଖନ୍ତୁ ଯେ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଯୋଉ କଥା ବିଜେଡି ବିଜେପି ମଧ୍ୟରେ ଯୋଉ ଗଣ୍ଡଗୋଳଟି ହେଇଛି, ଗଣ୍ଡଗୋଳଟା ଆଗକୁ ବଢିପାରେ, ଯାହାକୁ ନେଇକି ସମ୍ପୃକ୍ତ ଅଞ୍ଚଳରେ ପୋଲିସ ସଜାଗ ଅଛି। ଯେମିତି ଆଗକୁ ଏ ଗଣ୍ଡଗୋଳଟି ବ୍ୟାପକ ଭାବେ ନ ହଉ, ତାହାକୁ ପୋଲିସ ନଜର ରଖିଛି।
ତେବେ ପୋଲିସ ଦୁଇ ପକ୍ଷ ଯେହେତୁ ବିଜେଡି ଏବଂ ବିଜେପିର କର୍ମୀମାନେ ରହିଥିଲେ, ଉଭୟ ପକ୍ଷରୁ କୌଣସି ପ୍ରତିନିଧିଙ୍କୁ ଡାକି ଆଲୋଚନା କରାଯାଇ ଏହାର କିଭଳି ସମାଧାନ କରାଯିବ, ଆଗକୁ କୌଣସି ପରିସ୍ଥିତି ନ ବିଗୁଡୁ, ସେଥିପାଇଁ ପୋଲିସ କିଛି ପଦକ୍ଷେପ ଗ୍ରହଣ କରିଛି କି? ଆଲୋଚନା କିଭଳି କରାଯିବ?
ତପନ, ଦେଖନ୍ତୁ, ସେଇ ସାମୟିକ ଯୋଉ ଉତ୍ତେଜନା ସୃଷ୍ଟି ହେଇଥିଲା ଏବଂ ସେଇ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳର ଯୋଉ ବୁଦ୍ଧିଜୀବୀ ଅଛନ୍ତି ବା ବୟସ୍କ ଲୋକ ଅଛନ୍ତି ଏବଂ ବିଜେପିର ଯୋଉମାନେ ରାଲିରେ ଯାଉଥିଲେ, ତାଙ୍କ ରାଲି ମଧ୍ୟରେ ଯୋଉ ବୟସ୍କ ଲୋକ ଅଛନ୍ତି, ତାଙ୍କ ମଧ୍ୟରେ ଗୋଟେ ବୁଝାମଣା ହେଇଥିଲା ଏବଂ କିଛି ସମୟ ପରେ ସେ ବୁଝାମଣା କରାଯାଇଥିଲା ଏବଂ ଆଗକୁ ଯେମିତି କୌଣସି ଗଣ୍ଡଗୋଳ ନ କରିକି ନ କରିବା ପାଇଁ ପରାମର୍ଶ ଉଭୟ ଉଭୟଙ୍କୁ ଦେଇଥିଲେ।
ଯାହାକୁ ନେଇକି ପୋଲିସ ମଧ୍ୟ ସେ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରିଛନ୍ତି ଯେ କୌଣସି ଗଣ୍ଡଗୋଳ ଯେମିତି ଆଗକୁ ନ ହଉ, ସେଥିପାଇଁ ତୀକ୍ଷ୍ଣ ନଜର ରଖିଛି ପୋଲିସ।
ତେବେ ଯେଉଁ ଜାଗାରେ ପୋଷ୍ଟର ଲାଗିଥିଲା ପୋଲିସ ହଟାଇଥିଲା, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା, ବର୍ତ୍ତମାନ ସେ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନର ସ୍ଥିତି କ'ଣ?
ପୋଲିସ ଯୋଉ ଜାଗାରୁ ପୋଷ୍ଟର ହଟଉଥିଲା ଏବଂ ବିଜେପି କର୍ମୀଙ୍କର କହିବା କଥା ଯେ ଯଦି ଭୁଲ ବଶତଃ ଏ ଜାଗାରେ ହଉଛି ପୋଷ୍ଟର ଲାଗିଯାଇଛି, ତାହେଲେ ଦେଖନ୍ତୁ ଅଲଗା ଜାଗାରେ, ଅଲଗା ସ୍କୁଲ କଥା କୁହନ୍ତୁ ବା ହସ୍ପିଟାଲ କଥା କୁହନ୍ତୁ, ସେ କାନ୍ଥରେ ମଧ୍ୟ ବିଭିନ୍ନ ସରକାରୀ ଦଳର ଲାଗିଛି ଏବଂ ଯଦି ଆମର ହଟଉଛନ୍ତି ସେମାନଙ୍କର ହଟାନ୍ତୁ, ଆମେ ସ୍ୱାଗତ କରୁଛୁ। ଭୁଲ ବଶତଃ ଯେହେତୁ ଏଟା ଲାଗି ଯାଇଥିଲା ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଯୋଉ ଅଶାଳୀନ ବ୍ୟବହାର କଲେ ବିଜେଡିର କର୍ମୀମାନେ, ଆମର ଗୋଟେ ରାଲି ଯାଉଥିଲା ବେଳେ ଯୋଉଭଳି ଅଶାଳୀନ ବ୍ୟବହାର କଲା, ସେଥିପାଇଁ ଆମକୁ ବ୍ୟଥିତ କରିଛି, ଯାହାକୁ ନେଇକି ଏଇ ଯୋଉ ସାମାନ୍ୟ ଯୋଉ ଉତ୍ତେଜନା ସୃଷ୍ଟି ହୋଇଗଲା, ଯେମିତି ଆଗକୁ ଯେମିତି ନ ହଉ ସେଥିପାଇଁ ସେ ପୋଲିସକି ମଧ୍ୟ ଅନୁରୋଧ କରିଛନ୍ତି ଏବଂ ପୋଲିସକି କହିଛନ୍ତି ଯେ ଆଗାମୀ ଦିନରେ କୌଣସି ଯେମିତି ବିଶୃଙ୍ଖଳା ସୃଷ୍ଟି ନ ହଉ, ସେଥିପାଇଁ ତୀକ୍ଷ୍ଣ ନଜର ରଖିବା ପାଇଁ ପୋଲିସ କି ବିଜେପି କର୍ମୀମାନେ ବା ବିଜେପିର ଯୋଉ ପୁରୁଣା ପୁରୁଖା ନେତାମାନେ ସେଇମାନେ କହିଛନ୍ତି।
ନିଶ୍ଚିତ ଭାବରେ ତପନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ଆଗକୁ ସ୍ଥିତି କ'ଣ ରହୁଛି, ଯେହେତୁ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛି, ପୁରା ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ରହିଥିଲେ ଆମ ସହିତ, ଅଧିକ ତଥ୍ୟ ଦେଉଥିଲେ। ବିଜେଡି ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ପ୍ରଥମେ ଧସ୍ତାଧସ୍ତି ହୋଇଥିଲା, ବର୍ତ୍ତମାନ ସ୍ଥିତି ଶାନ୍ତିପୂର୍ଣ୍ଣ ରହିଥିବା ସୂଚନା ରହୁଛି।